ସମ୍ବଲପୁର କ୍ଷେତରେ ଅଜଣା ପୋକର ଆତଙ୍କ। ଧାନ ଗଛ ଚରିଯାଉଛି ପୋକ, ମଉଳି ଯାଉଛି ଚାଷୀର ଆଶା। ସେପଟେ ଗୁଣୁପୁରରେ ହଳଦିଆ ପଡ଼ିଯାଉଛି ଧାନ ଗଛ, କାମ କରୁନି ଔଷଧ। ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କର ଶୋଭାଯାତ୍ରାକୁ ମିଳିଲାନି ଅନୁମତି। ତିନିଟି ଗାଡ଼ି ନେଇ ଯାତ୍ରା ପାଇଁ କମିଶନରେଟ୍ ପୋଲିସର ଅନୁମତି। 6 ଦିନିଆ ଗସ୍ତରେ ଆସୁଛନ୍ତି ଏ ଚେଲାକୁମାର। 5ଟାରେ ପହଞ୍ଚିବେ ଭୁବନେଶ୍ୱର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯିବେ ପୁରୀ। କାଲି ରାଜ୍ୟ କଂଗ୍ରେସ ଭବନରେ ଦିଆଯିବ ସମ୍ବର୍ଦ୍ଧନା। କରୋନାରେ ମୃତ ବ୍ୟକ୍ତିଙ୍କ ଶବଦାହ କରି ଚର୍ଚ୍ଚାରେ ସୁନ୍ଦରଗଡ଼ର ମଶାଣି ଘାଟ। ବନ୍ଧୁ ଚିହ୍ନା ହେଉ କିମ୍ବା ଅଚିହ୍ନା, ମଶାଣି ଘାଟରେ ଶବକୁ ଶେଷ ସମ୍ମାନ ଦେଇଛନ୍ତି ତିନି ସାଙ୍ଗ ସିଦ୍ଧାନ୍ତ, ମନୋଜ ଏବଂ ଶିଶିର। ଅଧା ବାଟରେ ଅଟକିଛି ମନ୍ଦିର ନିର୍ମାଣ। ଆଟୁ ଘରେ ପୂଜା ପାଉଛନ୍ତି ଜଗନ୍ନାଥ। ହୀରାକୁଦ ଡ୍ୟାମ୍ ନିର୍ମାଣ ପରେ ବିସ୍ଥାପିତ ହୋଇଛି ସମ୍ବଲପୁରର ପିତାପାଲି ଗାଁ। ତେଣୁ ଶ୍ରଦ୍ଧାଳୁଙ୍କ ଘରେ ପୂଜା ପାଉଛନ୍ତି ଶ୍ରୀଜୀଉ। ବାରମ୍ବାର ଗୁହାରି ପରେ ମଧ୍ୟ ଶୁଣିଲା ନାହିଁ ପ୍ରଶାସନ। ଶେଷରେ ନିଜ ପାଇଁ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ପ୍ରଶାସନର ପାରିବା ପଣିଆକୁ ଧିକ୍କାର କଲେ ନବରଙ୍ଗପୁର ଛତାମ ଗ୍ରାମବାସୀ। ଶ୍ରୀମନ୍ଦିର ଖୋଲିବା ନେଇ ସିଂହଦ୍ୱାର ସମ୍ମୁଖରେ ଧାରଣା ପରେ ଆଲୋଚନା କଲା ଶ୍ରୀମନ୍ଦିର ପ୍ରଶାସନ। ବୈଠକ ପରେ ନିଷ୍ପତ୍ତି। ଲିଖିତ ଆକାରରେ ଦାବି ଜଣାଇଲେ ବିଚାରକୁ ନେବ ମନ୍ଦିର ପ୍ରଶାସନ। ଗଞ୍ଜାମ ଦଶହରା ପାଇଁ ଗାଇଡଲାଇନ୍। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟ। ଭକ୍ତଙ୍କୁ ଦର୍ଶନ ମନା। ପୂଜା ମଣ୍ଡପ ନିକଟରେ ରହିବେ ମାତ୍ର 7 ଜଣ। ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ।